Hello and welcome, my dear students. Welcome to Suresh Sir Officials YouTube channel. ତାହେଲେ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ INC, Indian national କଂଗ୍ରେସର ପ୍ରତିଟି ଅଧିବେଶନ ସୂଚନା, ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଏକ୍ଜାମ୍ ଓରିଏଣ୍ଟେଡ଼ ସିଲେକ୍ଟେଡ଼ ପଏଣ୍ଟ, ସେଇ ସବୁକିଛି ପଏଣ୍ଟକୁ ଏଇ 10 ମିନିଟ୍ ଭିତରେ ଆଗକୁ ଆସୁଥିବା ପ୍ରତିଟି ଏକ୍ଜାମିନେସନ୍, ଫର୍ ଅଲ୍ ଏକ୍ଜାମ୍, ସେ OTET ହଉ, CTET ହଉ, ଜୁନିୟର ଟିଚର ହଉ, ରେଗୁଲାର ହାଇସ୍କୁଲ ଟିଚର ହଉ ବା ଯେକୌଣସି ଷ୍ଟେଟ୍ ଏକ୍ଜାମିନେସନ୍ ହଉ, ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ନିହାତି ଭାବେ INC ତରଫରୁ ହିଁ ବନୁଛି। ତେଣୁ ନିହାତି ଭାବେ INCରେ ଯାହା ଯାହା କୋଶ୍ଚିନ୍ ପସିବୁଲ୍ ହେଇପାରିବ, ସବୁକିଛିକୁ ଡିସ୍କସନ୍ କରିବି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଏ PDFକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣମାନେ ଟେଲିଗ୍ରାମରେ ଜଏନ୍ ରହିବା ଦରକାର। ଟେଲିଗ୍ରାମକୁ ଯାଇକି ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କରିକି ଜଏନ୍ ହେଇପାରିବେ। ପିଲାମାନେ, 1857 ମସିହାରେ ଯେତେବେଳେ ରିଭୋଲ୍ଟ ଆମର ଫେଲ୍ଡ ହେଇଥିଲା, ତାହେଲେ ନିହାତି ଭାବେ ସେହି ସମୟରେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା 1855 ମସିହାରେ କ'ଣ ହେଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ପ୍ରତିଷ୍ଠା ହେଇଥିଲା। ମୁଁ ଯେଉଁ ଯେଉଁ ପଏଣ୍ଟ କହୁଛି, ସେଇ ପଏଣ୍ଟ ହିଁ ଟିକେ ନୋଟ୍ ଡାଉନ୍ କର। ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍କୁ କ'ଣ କୁହାଯାଏ? ଆମର ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଏହି ସମୟରେ 28 ଡିସେମ୍ବର 1885ରେ ହେଇଥିଲା। ଭାଇସରାୟ କିଏ ଥିଲେ ପିଲାମାନେ? ଲର୍ଡ଼ ଡଫେରିନ୍ ଥିଲେ, ଲର୍ଡ଼ ଡଫେରିନ୍। ଆର ଫାର୍ଷ୍ଟ ସିଜନ୍ ପିଲାମାନେ କେଉଁଠି ବସିଥିଲା? ପ୍ରଥମ ମିଟିଂ ବମ୍ବେରେ ବସିଥିଲା। ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ବସିଥିଲା। କାହାଙ୍କ ଅଧ୍ୟକ୍ଷତାରେ? ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିଲା। 72 ଜଣ ସଦସ୍ୟ ଯୋଗ ଦେଇଥିଲେ। 38 ଜଣ ହେଉଛନ୍ତି ପିଲାମାନେ ମୁମ୍ବାଇର ସଦସ୍ୟ ଥିଲେ, ମୁମ୍ବାଇ ପ୍ରେସିଡେନ୍ସିର। କ୍ଲିଅରଟି? ଯେଉଁ ଯେଉଁ ପଏଣ୍ଟ କହୁଛି, ସେଇ ପଏଣ୍ଟ ହିଁ ନୋଟ୍ ଡାଉନ୍ କରନ୍ତୁ। ଏହା ପ୍ରଥମେ INC ନଥିଲା, ଏଇଟା ପ୍ରଥମେ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଥିଲା। ପଚାରିବ ତା ନାଁ କିଏ ପରିବର୍ତ୍ତନ କରିକି INC କରିଥିଲେ? କରିଥିଲେ କିଏ? ଦାଦାଭାଇ ନାରୋଜୀ। କିଏ କରିଥିଲେ? ଦାଦାଭାଇ ନାରୋଜୀ। ଆଉ ଉପରେ କେତେ ଜଣ କିଛି ମତ ଦେଇଥିଲେ, ଆମର ଦରକାର ନାହିଁ, ଯାହା ଦରକାର 1885 ମସିହାରେ ବସିଥିଲା ପିଲାମାନେ ବମ୍ବେରେ, ଆମର ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରେସିଡେଣ୍ଟ। ପଚାରିପାରେ ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ INC କ'ଣ କରିବ? ଉମେଶ ଚନ୍ଦ୍ର ବାନାର୍ଜୀ ବା WC Banerjee. ପଚାରିପାରେ ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ବଦରୁଦ୍ଦିନ ତାଇବାଜୀ। କିଏ ଥିଲେ? ବଦରୁଦ୍ଦିନ ତାଇବାଜୀ। 1887 ମସିହାରେ ମାଡ୍ରାସ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ପଚାରିପାରେ ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ? ଦେଖନ୍ତୁ, ଯେଉଁ ପଏଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ ସେଇ ପଏଣ୍ଟ ହିଁ କହିବି, ଅଲଗା ପଏଣ୍ଟ କହିବାର ଚାନ୍ସ ନାହିଁ। Exam oriented selected point. First English president ଆମର କିଏ ଥିଲେ? ମନେ ରଖିବ ଜର୍ଜ ୟୁଲେ। ଜର୍ଜ ୟୁଲେ କେଉଁଠି ବସିଥିଲେ? ଆଲାହାବାଦ ଅଧିବେଶନ 1888 ମସିହାରେ ବସିଥିଲେ। ସ୍ପେଶିଆଲି ପଚାରିପାରେ କଂଗ୍ରେସ କେଉଁ ଅଧିବେଶନରେ ଡିଭାଇଡ୍ ହେଇଯାଇଥିଲା? ମଡରେଟିଷ୍ଟ, ଏକ୍ସଟ୍ରିମିଷ୍ଟ, ନରମପନ୍ଥୀ, ଚରମପନ୍ଥୀ ଭାବେ ଆମର ସୁରଟ ଅଧିବେଶନରେ। ପ୍ରେସିଡେଣ୍ଟ ଥିଲେ ରାସବିହାରୀ ବୋଷ। କିଏ ଥିଲେ? ରାସବିହାରୀ ବୋଷ। 1907 ମସିହା ଅଧିବେଶନରେ ଡିଭାଇଡ୍ ହେଇଯାଇଥିଲା। ଆମର ଏକ୍ସଟ୍ରିମିଷ୍ଟ ଲିଡର କିଏ ଥିଲେ ପଚାରିପାରେ, ଲାଲ ବାଲ ପାଲ ଆମର ଥିଲେ, ଆଉ ଦାଦା ଭାଇ ନାରୋଜୀ ବି ଥିଲେ ଆମର ଏକ୍ସଟ୍ରିମିଷ୍ଟ ଲିଡର। କ୍ଲିୟର ବୁଝିହେଲା ଏଠି? ସୁରଟ ଅଧିବେଶନରେ ରାସବିହାରୀ ବୋଷଙ୍କ ଅଧ୍ୟକ୍ଷତାରେ କଂଗ୍ରେସ କ'ଣ ହେଇଯାଇଥିଲା? ସ୍ପ୍ଲିଟ୍ ହେଇଥିଲା, ଡିଭାଇଡ୍ ହେଇଯାଇଥିଲା। ପୁଣି ଏଇଟା କ'ଣ ମର୍ଜ ହେଇଗଲା। କଂଗ୍ରେସ 1907ରେ ଡିଭାଇଡ୍ ହେଲା, 1916ରେ କ'ଣ ହେଇଗଲା? ମର୍ଜ ହେଇଗଲା। ପୁଣି ଥରେ କଂଗ୍ରେସ ପୁଣି ମିଶିଗଲା, ସେଇ ନରମପନ୍ଥୀ ଚରମପନ୍ଥୀ ସବୁକିଛି ମିଶିଗଲା 1916 ମସିହାରେ। କେଉଁ ଅଧିବେଶନରେ? ଲକ୍ଷ୍ନୌ ଅଧିବେଶନରେ। ସେକେଣ୍ଡ କଥା ଇମ୍ପୋର୍ଟାଣ୍ଟ ପଏଣ୍ଟ ପଚାରିପାରେ, ବନ୍ଦେ ମାତରମ୍ ଆମର ଆଉ ଜନଗଣମନ ଅଧିନାୟକ। ବନ୍ଦେ ମାତରମ୍ ପିଲାମାନେ କ'ଣ? ନ୍ୟାସନାଲ୍ ସଙ୍ଗ। ଇଏ ହେଉଛି ନ୍ୟାସନାଲ୍ ଆନ୍ଥେମ୍ ହେଲା ଜନଗଣମନ ଅଧିନାୟକ। ଏ ଯେଉଁ ବନ୍ଦେ ମାତରମ୍ ଆମର କେବେ ଗାନ କରାଯାଇଥିଲା? ମନେ ରଖିବ 1896 କୋଲକାତା ଅଧିବେଶନରେ। କିଏ? ରହିମତୁଲ ସାୟାନୀ ପ୍ରେସିଡେଣ୍ଟ ଥିଲେ। ରହିମତୁଲ ସାୟାନୀ କ'ଣ କରିଥିଲେ? ବନ୍ଦେ ମାତରମ୍ ଗାନ କରିଥିଲେ ରହିମତୁଲ ସାୟାନୀ। କିନ୍ତୁ କୋଲକାତା ଅଧିବେଶନରେ ସେଇ 1911 ମସିହାରେ କ'ଣ କଲେ? ଜନଗଣମନ ଅଧିନାୟକ ଗାନ କଲେ କିଏ? ପଣ୍ଡିତ ବିଷ୍ଣୁ ନାରାୟଣ ଧର। ପଣ୍ଡିତ ବିଷ୍ଣୁ ନାରାୟଣ ଧର। ପଚାରିପାରେ first women president of India ପଚାରିପାରେ। ଯଦି ଇଣ୍ଡିଆ ପଚାରିଲେ କ'ଣ କରିବ ପିଲାମାନେ? ଇନ୍ଦିରା ଗାନ୍ଧୀ କରିବ। କ'ଣ କରିବ? ଇନ୍ଦିରା ଗାନ୍ଧୀ କରିବ। ବୁଝିଗଲା ଏଠି? ସରି ପିଲାମାନେ, ସରି। ଯଦି ପଚାରେ ଇଣ୍ଡିଆ ପଚାରେ, ସରୋଜିନୀ ନାଇଡୁ କରିବ 1925 ମସିହା କାନପୁର ଅଧିବେଶନରେ। ଯଦି ଖାଲି ଓମେନ୍ ପ୍ରେସିଡେଣ୍ଟ ପଚାରେ, ଇଣ୍ଡିଆ ନ ପଚାରି ଖାଲି ଓମେନ୍ ପଚାରେ, ଆନି ବେସାନ୍ତ କରିବ, ଯେ କୋଲକାତା ଅଧିବେଶନ 1911 ମସିହାରେ ଆମର କୋଲକାତା ଅଧିବେଶନରେ ବସିପାରିଥିଲେ। ସ୍ପେଶିଆଲ ପଚାରେ ମହାତ୍ମା ଗାନ୍ଧୀ କେଉଁ ଅଧିବେଶନରେ କ'ଣ କରିପାରିଥିଲେ? ଆମର ସଭାପତିତ୍ୱ କରିପାରିଥିଲେ। ବୁଝିପାରିଲେ ଏଠି? ମନେ ରଖିବେ ବେଲଜିୟମ ଅଧିବେଶନରେ 1924 ମସିହା ଗୋଟିଏ ମାତ୍ର ଅଧିବେଶନ, ବେଲଜିୟମ ଅଧିବେଶନରେ ମହାତ୍ମା ଗାନ୍ଧୀ ଆମର କ'ଣ କରିଥିଲେ? ସଭାପତିତ୍ୱ କରିଥିଲେ। ଫାଷ୍ଟ ଯଦି ମେଲ୍ ପଚାରେ ଉମେଶ ଚନ୍ଦ୍ର ବାନାର୍ଜୀ କରିବେ 1885।
ଫାଷ୍ଟ ଫିମେଲ୍ ପଚାରିଲେ ଆନି ବେସାନ୍ତ କରିବେ। ଯଦି first female of Indian women କଥା ପଚାରେ, ସରୋଜିନୀ ନାଇଡୁ କରିବେ 1925 ମସିହାରେ। ଆଉ ମହାତ୍ମା ଗାନ୍ଧୀ କହିଲେ 1924 ମସିହାରେ ବେଲଜିୟମ ଅଧିବେଶନ କରିବେ। ପୂର୍ଣ୍ଣ ସ୍ୱରାଜ ପିଲାମାନେ କେଉଁ ଅଧିବେଶନ ମିଳିଥିଲା? ଲାହୋର ଅଧିବେଶନ 1929 ମସିହା, 1929 ମସିହା ଲାହୋର ଅଧିବେଶନ ମିଳିଥିଲା। ତା ସହିତ ପଚାରିପାରେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ଅଧିବେଶନରେ? କରାଚି ଅଧିବେଶନ। କେଉଁ ଅଧିବେଶନରେ? କରାଚି ଅଧିବେଶନରେ ଆମର ସଭାପତିତ୍ୱ ଗ୍ରହଣ କରିଥିଲେ। ସେକେଣ୍ଡ କଥା ପଚାରିପାରେ, ଆମର କନଷ୍ଟିଟ୍ୟୁଏନ୍ସ ପାଇଁ ବା ଆସେମ୍ବଲି ପାଇଁ କିଏ ଆମର ଗୋଟେ ଦାବି ଜଣାଇଥିଲେ? ଜବାହରଲାଲ ନେହେରୁ, ଫୈଜାପୁର ଅଧିବେଶନରେ 1937ରେ, ଫୈଜାପୁର ଅଧିବେଶନ 1937ରେ। ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ? ପୂର୍ଣ୍ଣ ସ୍ୱରାଜ ନିହାତି ମାଗିଥିଲେ। ପୂର୍ଣ୍ଣ ସ୍ୱରାଜ ପିଲାମାନେ ହରିପୁର ଅଧିବେଶନରେ 1938ରେ, ହରିପୁର ଅଧିବେଶନ 1938ରେ। ସେକେଣ୍ଡ କଥା ପଚାରେ, ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ରିଜାଇନ୍ ଦେଇଥିଲେ ଏବଂ ରାଜେନ୍ଦ୍ର ପ୍ରସାଦ ଆମର କ'ଣ ହେଇଥିଲେ? ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ INC ହେଇଥିଲେ। କେଉଁ ଅଧିବେଶନରେ? 1939 ତ୍ରିପୁର ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ ଦେଲେ। ତାପରେ ପରେ ଆମର କ'ଣ କଲେ? ମହାତ୍ମା ଗାନ୍ଧୀ ଆମର କାହାଙ୍କୁ? ରାଜେନ୍ଦ୍ର ପ୍ରସାଦଙ୍କୁ ନିଯୁକ୍ତି ଦେଇଥିଲେ ଆଇଏନ୍ସିର ପ୍ରେସିଡେଣ୍ଟ ହିସାବରେ। ଆମକୁ ପଚାରିପାରେ, ଆମର ଯେତେବେଳେ ସ୍ୱାଧୀନତା ହେଇଥିଲା ସେହି ସମୟରେ ଆମର ପ୍ରେସିଡେଣ୍ଟ କିଏ ଥିଲେ ପିଲାମାନେ? ଆମର ଆଇଏନ୍ସିରେ 1947 ମସିହାରେ ସ୍ୱାଧୀନତା ମିଳିବା ସମୟରେ ଜେବି କୃପାଲିନ। କିଏ ଥିଲେ? ଜେବି କୃପାଲିନ। ଏବଂ ଆମ ରାଜେନ୍ଦ୍ର ପ୍ରସାଦ କ'ଣ ଥିଲେ? ବିଶେଷ ଅଧିବେଶନରେ ସେ ଗୋଟେ ସଭାପତିତ୍ୱ କରିଥିଲେ। କିନ୍ତୁ ପ୍ରେସିଡେଣ୍ଟ ଥିଲେ ଆମର ସ୍ୱାଧୀନତା ସମୟରେ ଜେବି କୃପାଲିନ, ତାପରେ ହେଇଥିଲେ ରାଜେନ୍ଦ୍ର ପ୍ରସାଦ। ପଚାରିପାରେ ସବୁଠାରୁ young term and long term, young president and long term president of INC କହିଲେ କ'ଣ କରିବ? ମୌଲାନା ଆବୁଲ କାଲାମ ଆଜାଦ କରିବ, ମୌଲାନା ଆବୁଲ କାଲାମ ଆଜାଦ। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କହିଲେ କଂଗ୍ରେସ ଡିଭାଇଡ଼ ହେଇଥିଲା 1907ରେ, ସେଇଟା ପଚାରିପାରେ। ମିଶିଥିଲା 1916ରେ, ସେଇଟା ପଚାରିପାରେ। ଆମର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ ପଚାରିବ। ଫାଷ୍ଟ ମେନ୍ ପ୍ରେସିଡେଣ୍ଟ କହିଲେ ଉମେଶ ଚନ୍ଦ୍ର ବାନାର୍ଜୀ ପଚାରିବ। ଫାଷ୍ଟ ଇଣ୍ଡିଆନ୍ ଓମେନ୍ କହିଲେ ସରୋଜିନୀ ନାଇଡୁ ପଚାରିବ। ଗାନ୍ଧିଜୀ କେଉଁ ଅଧିବେଶନ ଯୋଗ ଦେଇଥିଲେ କହିଲେ ଆମର ପଚାରିବ ବେଲଜିୟମ ଅଧିବେଶନରେ। ଏଇସବୁ ଏଇ ପାଞ୍ଚ ସାତଟା ଅଧିବେଶନ। ଆଉ ଗୋଟେ ବି ପଚାରିପାରେ, ଆମର ମୁସଲିମ ପ୍ରେସିଡେଣ୍ଟ କିଏ ପ୍ରଥମ? ବଦରୁଦ୍ଦିନ ତାଇବାଜୀ, ବଦରୁଦ୍ଦିନ ତାଇବାଜୀ। ଏଇ ପାଞ୍ଚ ଛଅଟା ଅଧିବେଶନ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ 8 ମିନିଟ୍, 10 ମିନିଟ୍ ବି ହେଇନି, ମାତ୍ର 8 ମିନିଟ୍ ସମୟରେ ଯଦି ଆପଣମାନଙ୍କ ପାଇଁ 1ମାର୍କ୍ ପକ୍କା ହେଇଛି, ଆଟଲିଷ୍ଟ ଗୋଟେ ଗୋଟେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଯାହା ବି ପ୍ରୋବ୍ଲେମ୍ ଏଇ ନମ୍ବରରେ ପର୍ସନାଲି ଯେକୌଣସି ଟାଇମ୍ରେ 24 hour into 7 ଆପଣମାନଙ୍କ ପାଇଁ ମୁଁ ଅଲୱେଜ୍ ଫ୍ରି। ଏଇ ନମ୍ବରରେ ମେସେଜ୍ କରିପାରିବେ, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ଜଣାଇ ପାରିବେ। Thank you. ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ଯଦି ଏଇଭଳିଆ ଅପଡ଼େଟ୍ ଆଉ କୌଣସି ଟପିକ୍ ଉପରେ ଚାହୁଁଥାନ୍ତି, ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ 8-10 ମିନିଟ୍ ଭିତରେ ଏଇଭଳିଆ ସର୍ଟ ନୋଟ୍ ଆକାରରେ ଜଣାଇ ପାରିବି। Share please.